କଂଗ୍ରେସ ବି ହରିୟାଣାରେ ସରକାର ଗଠନ ନେଇ କସରତ ଆରମ୍ଭ କରିସାରିଛି। ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା ଆଜି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ସରକାର ଗଠନ ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ସୋନିଆ। ଏଥିପାଇଁ ଅନ୍ୟ ଦଳ ସହ କଥା ହେବା ପାଇଁ କହିଥିଲେ। ବିଜେପି ଏବଂ କଂଗ୍ରେସକୁ ଛାଡ଼ିଦେଲେ ଅନ୍ୟ ଦଳ ଏବେ କିଙ୍ଗ ମେକର ଭୂମିକାରେ। ବିଶେଷ କରି ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ଉପରେ ସମସ୍ତଙ୍କ ନଜର ରହିଛି। ଜେଜେପି 10ଟି ଆସନ ଜିତିଛି। ଆଜି ଜେଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଦୁଷ୍ୟନ୍ତ ସିଂ ଚୌତାଲାଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ଜେଜେପିର ପୂର୍ଣ୍ଣ ସମର୍ଥନ ପାଇଲେ ବି ସରକାର ଗଠନରେ କଂଗ୍ରେସକୁ ଆଉ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏବେ ସମସ୍ତଙ୍କ ନଜର ରହିଛି କିଏ ଗଢ଼ିବ ସରକାର।
कृपया करके माननीय नरेंद्र मोदी जी और अमित शाह जी के और भारतीय जनता पार्टी के उन सारे बयानों को दोबारा आपके टेलीविजन चैनल्स पर दिखाएं, जब श्री गोपाल कांडा कांग्रेस पार्टी में मंत्री थे और उन पर मुकदमा दर्ज हुआ था, तो जो उन्होंने कांग्रेस के बारे में दिए थे। कांग्रेस पार्टी ने तो उस समय भी नैतिक जिम्मेवारी लेते हुए श्री गोपाल कांडा को मंत्रिमंडल से बर्खास्त कर दिया था, मुकदमा दर्ज किया था और पूरे मामले की बाकायदा जांच की थी। आज वही श्री गोपाल कांडा भाजपा के लिए दूध के धुले हो गए और सत्ता का रास्ता बन गए। क्या ये भारतीय जनता पार्टी के दोगलेपन को नहीं दर्शाता?
देखिए, ये मैं समझता हूँ कि ऐतिहासिक सही कहा है, क्योंकि 3 महीने पहले 80 सीटों पे भारतीय जनता पार्टी को बढ़त मिली थी। वो राष्ट्रीय मुद्दों पे चुनाव हुआ था। जब प्रदेश के मुद्दों पे चुनाव हुआ तो 80 से घट के 40, 3 महीने में 22% वोट गिरना और सीटें आधी होना, ये एक इतिहास बनाया है खट्टर सरकार, बीजेपी सरकार, हरियाणा की प्रदेश सरकार ने। तो ये इतिहास जरूर हो सकता है। बाकी जनादेश भारतीय जनता पार्टी के खिलाफ आया है, लोगों को पता है हरियाणा में।
जब भाई गोपाल कांडा जी 2009 में जीते थे, जब भी ये हालात थी कि 40 कांग्रेस पे खड़ी थी और गोपाल कांडा जी 6 विधायक लेकर साथ में आप गए थे, 7 विधायकों का समर्थन देके सरकार बनाई थी। आज 2009 को 19 रिपीट हुआ है। आज कांग्रेस की बजाय आज बीजेपी खड़ी है 40 सीटों पे और आज़ाद विधायक 6, आज गोपाल कांडा जी 5 और 1 6 लेकर दिल्ली रवाना हो चुके हैं और दिल्ली जाकर बीजेपी की सरकार बनाएंगे।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମସ୍ତଙ୍କ ନଜର ହରିୟାଣା ଉପରେ, କାହିଁକି ନା କିଏ ସରକାର ଗଠନ କରିବ, ଏଭଳି ସ୍ଥିତି ବାରମ୍ବାର ଆସେ, ସାମ୍ନାରେ ଆସେ, ଦେଖିବାକୁ ମିଳେ ଏବଂ ଗୋଟେ ବ୍ୟାକଡୋର ମ୍ୟାନେଜମେଣ୍ଟ ଚାଲିଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ହରିୟାଣାରେ ଯୋଉ ଝୁଲା ସ୍ଥିତି ରହିଛି, ଏ ସ୍ଥିତିରେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ସେଥିରେ ବିଜେପି ସୁବିଧାଜନକ ସ୍ଥିତିରେ ଅଛି। ପ୍ରଥମ କଥା ହେଲା ଯେ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ସେଠି ଏମର୍ଜ କରିଛି। ତ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାରେ ଆପଣ ଦେଖିବେ, ଯେହେତୁ ସେଠି ବିଜେପିର ଗଭର୍ଣ୍ଣର ଅଛନ୍ତି, ତେଣୁକରି ଗଭର୍ଣ୍ଣର ସଦାବେଳେ ଚେଷ୍ଟା କରିବେ ଯେ ଲାର୍ଜେଷ୍ଟ ପାର୍ଟି ଅଛି ତାକୁ ସରକାର ଗଠନ କରିବା ପାଇଁ ଡାକିବେ ଏବଂ ବିଜେପିକୁ ଆଉ 6ଟି ସିଟ୍ର ଆବଶ୍ୟକତା ରହିଛି ସେଠି ମେଜରିଟି ପ୍ରୁଭ୍ କରିବା ପାଇଁ। ଥରେ ସରକାର ଗଢ଼ିଦେଲା ପରେ ମେଜରିଟି ପ୍ରୁଭ୍ କରିବାରେ ବିଶେଷ କିଛି ଅସୁବିଧା ହବ ନାହିଁ। ଯଦିଓ କର୍ଣ୍ଣାଟକରେ ସେ ଅସୁବିଧା ହେଇଥିଲା, କିନ୍ତୁ ହରିୟାଣାରେ ସେ ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। ଅନ୍ୟ ପକ୍ଷରେ କଂଗ୍ରେସ ଆଉ ଜେଜେପି ମିଶିଲେ ବି ତାଙ୍କର ମେଜରିଟି ଆସୁନାହିଁ। ସେମାନଙ୍କୁ ପୁଣି ଥରେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ମାନେ ଅଛନ୍ତି ତାଙ୍କର ସାହାଯ୍ୟ ନେବାକୁ ପଡିବ, ପାଖାପାଖି 5 ଜଣଙ୍କର ସାହାଯ୍ୟ ନେବାକୁ ପଡିବ ଏବଂ 5 ଜଣ ଯେତେବେଳେ ସାହାଯ୍ୟ ନେବେ, ଅବଶ୍ୟ ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ଅଛି, କିଛି ଏମଏଲଏ ଯୋଉମାନେ କଂଗ୍ରେସର ଟିକେଟ ପାଇନଥିଲେ ଏବଂ ସ୍ୱାଧୀନ ଭାବରେ ଲଢିକି ଜିତିଛନ୍ତି, ସେମାନଙ୍କର କଂଗ୍ରେସରେ ସରକାରରେ ଯୋଗ ଦେବାର ସମ୍ଭାବନା ରହିଛି। ତ ତେଣୁକରି କଂଗ୍ରେସକୁ ବି ଗୋଟେ ସୁବିଧା ରହିଛି। କିନ୍ତୁ ଆମେ ଅତୀତରେ ଯୋଉ ଦେଖିଛୁ, ଏଇଭଳି ଗୋଟେ ପରିସ୍ଥିତିରେ ସରକାର ଗଠନ କରିବା ସେ ବିଜେପିର ଗୋଟେ ସଦାବେଳେ ସିଦ୍ଧହସ୍ତତା ଆମେ ଦେଖିଛୁ। ଆପଣ ଗୋଆରେ ଦେଖନ୍ତୁ, ଗୋଆରେ ଯଦିଓ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ନଥିଲା, ତଥାପି ସେମାନେ ସେଠି ସରକାର କଲେ ଏବଂ କର୍ଣ୍ଣାଟକରେ ପ୍ରଥମେ ସେମାନେ ଫେଲ ମାରିଲେ, କିନ୍ତୁ ପରବର୍ତ୍ତୀ କାଳରେ ପୁଣି ଥରେ ସେଠି ସେମାନେ ସରକାର କରିବାରେ ସମର୍ଥ ହେଲେ। ନର୍ଥ ଇଷ୍ଟରେ ବି ସେଇଭଳି ଭାବରେ ସେମାନେ ସରକାର ଗଢିଛନ୍ତି। ତ ଏଇଭଳି ପରିସ୍ଥିତିରେ ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛି, ସରକାରରେ ଅଛି, ତେଣୁକରି ତାଙ୍କ ପାଇଁ ଏବଂ ସେଠି ଗଭର୍ଣ୍ଣର ଯିଏ ଅଛନ୍ତି ତାଙ୍କର ସହାନୁଭୂତି ଅଛି ବିଜେପି ପ୍ରତି। ତ ସେଇ ହିସାବକୁ ଆପଣ ଯଦି ନେବେ, ବିଜେପି ବର୍ତ୍ତମାନ ସ୍ଥିତିରେ ବେଶ ସୁବିଧାଜନକ ସ୍ଥିତିରେ ଅଛି ସେଠି ସରକାର ଗଢ଼ିବା।
ସରକାରଙ୍କର ନିହାତି ଭାବରେ ସହାନୁଭୂତି ତ ରହୁଛି। ବିଜେପି ଯେହେତୁ ଆଉ 6ଟି ସିଟ୍ ଦରକାର, 40ଟି ସିଟ୍ ରହିଛି ଏବଂ ମ୍ୟାଜିକ୍ ନମ୍ବର 6ଟି ସିଟ୍ ଦରକାର। ଏପଟେ ଯଦି ଦେଖିବା, ଭୂପିନ୍ଦର ମଧ୍ୟ ସୋନିଆଙ୍କୁ ଆଜି ଭେଟିବେ ଏବଂ ଅନ୍ୟପଟେ ଯଦି ବିଜେପି କଥା କହିବା, ବିଜେପି କହୁଛି ଯେ 6 ବିଧାୟକଙ୍କର, ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ତ କ'ଣ ଲାଗୁଛି ପ୍ରକୃତରେ କିଏ ସରକାର ଗଠନ କରିପାରେ? ଆପଣଙ୍କର ମତ କ'ଣ? ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମତେ ସ୍ପଷ୍ଟ ଲାଗୁଛି ବିଜେପି ସେଠି ସରକାର ଗଢିବ। କାହିଁକି ବର୍ତ୍ତମାନ ଯୋଉ ନୂଆ ଖବର ଆସୁଛି, 6 ଜଣ ସ୍ୱାଧୀନ ସଭ୍ୟଙ୍କୁ ନେଇକିରି ଦିଲ୍ଲୀରେ ବିଜେପି ପହଞ୍ଚିଲାଣି। ତ ମତେ ଲାଗୁଛି ସେ ବିଜେପି ହିଁ ସେଠି ସରକାର ଗଢିବ। ଏଠି ଜେଜେପି ର ଯଦିଓ ସେମାନଙ୍କର ଦୁଷ୍ମନ୍ତ ଚୌତାଲା ତାଙ୍କର ଲିଡର ଘୋଷଣା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏବଂ ଜେଜେପିର କଣ ସମ୍ପର୍କ ରହିବ ସେ ସମ୍ପର୍କରେ କିଛି ସୂଚନା ମିଳୁନାହିଁ। ଏବଂ ୟା ପରେ ଏଇ କଂଗ୍ରେସ ଏବଂ ଜେଜେପି ଯଦି ମିଳିତ ହୁଅନ୍ତି, ତାପରେ ବି ତାଙ୍କୁ ପାଖାପାଖି
ତଥାପି ଆଜ୍ଞା ସଂଖ୍ୟା ରହିବ।
5ଟି ଏମଏଲଏ ଦରକାର, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଦରକାର। ତ ସେଇ ଦୃଷ୍ଟିରୁ ମତେ ଲାଗୁଛି କଂଗ୍ରେସ ପାଇଁ ଇଏ ଗୋଟେ ଡିଫିକଲ୍ଟ ହେଇପାରେ। କିନ୍ତୁ ତା ଦେହରେ କଂଗ୍ରେସ ପାଇଁ ଗୋଟେ ଆଡଭାଣ୍ଟେଜ ଅଛି, ଗୁଡାଏ ରିବେଲ କଂଗ୍ରେସ କ୍ୟାଣ୍ଡିଡେଟ ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ହିସାବରେ ଜିତିଛନ୍ତି, ସେଇମାନଙ୍କର ସମର୍ଥନ ହୁଏତ କଂଗ୍ରେସକୁ ମିଳିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦୁଇ ଦଳ ବର୍ତ୍ତମାନ ସଂଖ୍ୟା ଯୋଗାଡ଼ କରିବାରେ ବ୍ୟସ୍ତ ଏବଂ ଗୋଟେ ବ୍ୟାକଡୋର ମ୍ୟାନେଜମେଣ୍ଟ ଚାଲିଛି ଏବଂ ପ୍ରକୃତରେ କିଏ ସରକାର ଗଠନ କରିବ ତା ଉପରେ ନଜର ରହୁଛି। ପୁରା ହରିୟାଣା ଉପରେ ସମସ୍ତଙ୍କର ନଜର।